ଜୟ ଜଗନ୍ନାଥ ବନ୍ଧୁଗଣ। ରଥଯାତ୍ରା ଋତୁରେ ପ୍ରଭୁ ଜଗନ୍ନାଥ ଏବଂ ତାଙ୍କ ଭକ୍ତ ବିସର ମହାନ୍ତିଙ୍କର ଏକ ସତ୍ୟ କାହାଣୀକୁ ନେଇ ଏକ ଓଡ଼ିଆ ଚଳଚ୍ଚିତ୍ର ନିର୍ମାଣ ହେଇଛି, ଯାହାର ନାଁ ହେଉଛି ନବକଳେବର, ଯାହାକି ଜୁଲାଇ 4 ତାରିଖରେ ଓଡ଼ିଶାର ସମସ୍ତ ସିନେମା ହଲରେ ରିଲିଜ ହେଇସାରିଛି। ଆପଣମାନେ ସପରିବାର ଆସନ୍ତୁ, ଏହି ଚଳଚ୍ଚିତ୍ରକୁ ଦେଖନ୍ତୁ ଏବଂ ଆମ ପ୍ରଭୁ ଜଗନ୍ନାଥଙ୍କ ବିଷୟରେ ଅଧିକ ଜାଣନ୍ତୁ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ମା, ରାତି ହେଲାଣି, ଚାଲ ଏବେ ଘରକୁ ଯିବା।
ରାତି ହଉ, ଆଉ ଟିକେ ରହ, ତାପରେ ଯିବା।
ମା, ତୁ ସକାଳୁ ସଞ୍ଜ ଯାଏଁ ଏଇଠି ମନ୍ଦିରରେ ବସୁଛୁ, ଆଉ କେତେ ବସିଲେ ତୋ ମନ ବୁଝିବ କହିଲୁ?
ହଉ ରହ ରହ, ଯିବା। ହେ କାହ୍ନା, ମୁଁ ଏବେ ଆସୁଛି, ପୁଣି କାଲି ସକାଳେ ଦେଖାହବ। ହଉ ଚାଲ ଝିଅ, ଯିବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଗୋସାଇଁ ପୁଅ, ପୂଜା ସରିଗଲାଣି?
ନାଇଁ, ସରିନି, କିନ୍ତୁ ଆଉ ଟିକେ ପରେ ସରିଯିବ। ଆଚ୍ଛା ମାଉସୀ, ଆଜି ତୁମର ଏତେ ଡେରି କାହିଁକି ହେଲା?
କଣ କହିବି ଗୋସାଇଁ ପୁଅ, ମୁଁ ଏକୁଟିଆ ମଣିଷଟେ। ଘରର ସବୁ କାମ ସାରି କାହ୍ନା ପାଇଁ ଖେଚୁଡ଼ି ଭୋଗ ତିଆରି କରି ଆସିଲା ବେଳକୁ ଡେରି ହେଇଗଲା।
ହଉ ହଉ, ଦିଅ ସେ ଖେଚୁଡ଼ି, ମୁଁ ଭୋଗ ଲଗେଇ ଦେଉଛି।
ଜଗା, ବହୁତ ଲୋକ ତାଙ୍କର ସ୍ୱାର୍ଥ ପୂରଣ ନହେଲେ ତତେ ଗାଳି ଦିଅନ୍ତି। ତତେ କଣ ଗାଳି ଶୁଣିବାକୁ ଭଲ ଲାଗେ?
ସେମାନେ ଅଜ୍ଞାନବଶତଃ ମତେ ଗାଳି ଦିଅନ୍ତି। ସଠିକ୍ ଜ୍ଞାନ ଥିଲେ କଣ ମତେ ଗାଳି ଦିଅନ୍ତେ? ତା ଛଡ଼ା କିଛି ଭକ୍ତ ମତେ ଅଭିମାନରେ ଗାଳି ଦିଅନ୍ତି। ତାଙ୍କ ଉପରେ ମୁଁ କେମିତି ରାଗିବି କହିଲୁ?
ହଁ, ଠିକ କଥା।
ଆହା, ଖେଚୁଡ଼ିର କି ସୁନ୍ଦର ବାସ୍ନା!
ଖେଚୁଡ଼ି ବାସ୍ନା କାଇଁ କୋଉଠି?
ସାଙ୍ଗ ଶୁଣ, ତୁ ଖେଚୁଡ଼ି ଖାଇବୁ କି? ଆ ଆ ମୋ ସାଙ୍ଗରେ।
କିନ୍ତୁ କୁଆଡେ?
ଆରେ ତୁ ଆସୁନୁ ମୋ ସାଙ୍ଗରେ, ଗଲେ ଆପେ ଆପେ ଜାଣିପାରିବୁ।
ମାଉସୀ, ଏଇ ନିଅ ଖେଚୁଡ଼ି ଭୋଗ। ମୋର ପୂଜା ସରିଲା, ମୁଁ ଏବେ ଆସୁଛି।
ପିଲେ, ଭୋଗ ନିଅ, ଭୋଗ। ଓ ପିଲାମାନେ, ନେଇଯାଅ ନେଇଯାଅ, ଭୋଗ ନିଅ।
ମାଉସୀ, ଆମକୁ ଭୋଗ ମିଳିବ କି?
ହଁ, ମିଳିବନି କଣ ପାଇଁ? ମୋ କାହ୍ନୁର ଭୋଗ ସମସ୍ତଙ୍କୁ ମିଳିବ, ଆସ ନିଅ।
ଭୋଗ ବହୁତ ବଢିଆ ଲାଗୁଛି, ସତେ ଯେମିତି ଅମୃତ।
ପୁଅ, ଆଉ ନେବୁ କି? ଆଉ ଟିକେ ନେ। ଆଚ୍ଛା ପୁଅ, ତୁମ ଦି ଜଣ ତ ଆମ ଗାଁର ନୁହଁ, ତୁମ ଘର କେଉଁଠି?
ଆମ ଘର ଶ୍ରୀକ୍ଷେତ୍ରରେ। ମାଉସୀ, ତୁମ ଘରେ କିଏ କିଏ ରୁହନ୍ତି?
ମୋର ଗୋଟେ ପୁଅ ଆଉ ଗୋଟେ ଝିଅ ଅଛି।
ମା, ମା, ମୁଁ ଆସିଗଲି।
ଏଇ ତ ମୋ ଝିଅ ସୀତା ଆସିଗଲା। ମା ସୀତା, ଭୋଗ ଯେତିକି ବଳିଛି ତୁ ତାକୁ ଖାଇଦେବୁ, ହେଲା? ଆଉ ସେ ଭୋଗ ହାଣ୍ଡିକୁ ନେଇ ପୋଖରୀରେ ଭଲକି ଧୋଇ ଆଣିବୁ, ଯା।
ହଉ ଠିକ ଅଛି ମା, ମୁଁ ଯାଉଛି ଧୋଇ ଆଣିବି।
ଇଏ ଏଡ଼ିକି ଟିକେଟେ ହେଇଥିଲା, ମୁଁ ୟାକୁ ରାସ୍ତା କଡ଼ରୁ ପାଇଥିଲି।
ଆଉ ତୁମ ପୁଅ କିଏ?
ମୋ ପୁଅ ଏଇଠି ଦେଖୁନ, ସେଇଠି ସେ ମନ୍ଦିର ଭିତରେ ବସିଛି। ମୋ ପୁଅ ହଉଛି କାଳିଆ କାହ୍ନୁ।
ମା, ଆଜିଠୁ ଆମେ ଦି ଜଣ ବି ହଉଛୁ ତୁମର ପୁଅ।
ଆମେ ସବୁଦିନ ଏଠିକୁ ଭୋଗ ଖାଇବାକୁ ଆସିବୁ, ତୁମେ ଦବ ତ?
ହଁ, କଣ ପାଇଁ ଦେବିନି? ପୁଅକୁ ମା କଣ କେବେ ମନା କରେ?
ଦଣ୍ଡପାଣି, ତୁମକୁ ଯୋଉ କାମ ଦେଇଥିଲି କେତେ ବାଟ ଗଲା?
ସାଆନ୍ତେ, ସେ ନଳିତା ବୁଢ଼ୀକୁ ଯେତେ ଧମକ ଦେଲେ ବି ସେ ଜମା ଡରୁନି। ନା, ତା ପାଇଁ ଆଉ କିଛି କରିବାକୁ ପଡ଼ିବ। ହଁ,
ଯାହା କରୁଛ କର, ଯେମିତି ହଉ ସେ ବୁଢ଼ୀକୁ ମନ୍ଦିରରୁ ବାହାର କର। ତାପରେ ସେ ମନ୍ଦିରରେ ଥିବା ସୁନା ଗହଣା ଆମେ ସବୁ ହାତେଇ ନେବା। ସେ ବୁଢ଼ୀ ଥିବା ଯାଏ ଏସବୁ ହେଇପାରିବନି, ବୁଝିପାରୁଛ ତ?
ସାଆନ୍ତେ, ମୋ ମୁଣ୍ଡକୁ ଗୋଟିଏ ଭଲ ବୁଦ୍ଧି ଜୁଟିଛି। ଏମିତି କଲେ ସେ ବୁଢ଼ୀ ଆଉ ମନ୍ଦିର ମାଟି ମାଡ଼ି ପାରିବନି, ଆଉ ଗାଁ ଲୋକ ବି ଆମ ସପକ୍ଷରେ ଆସିଯିବେ।
କୁହ ତାହେଲେ କଣ କରିବା ଏବେ ଆମେ? ହଁ, ବଢିଆ ବୁଦ୍ଧିଟେ। ତୁମେ ଆଉ ଡେରି କରନି, ଆଜି ହିଁ ଗାଁରେ ପଞ୍ଚାୟତ ଡାକ।
ଦଣ୍ଡପାଣି, କଣ ପାଇଁ ପଞ୍ଚାୟତ ଡାକିଛ ଏବେ କୁହ।
ଆଜ୍ଞା, କଥା କଣ କି, ଆମ ଗାଁ ମନ୍ଦିରରେ ନଳିତା ମାଉସୀ ସବୁଦିନ ଖେଚୁଡ଼ି ଭୋଗ ଲଗେଇ ପିଲାମାନଙ୍କୁ ବାଣ୍ଟୁଛନ୍ତି। ଏହାକୁ ବନ୍ଦ କରାଯାଉ।
ଭୋଗ ବାଣ୍ଟିବା ତ ବହୁତ ଭଲ କଥା, କିନ୍ତୁ ଏଥିରେ ତୁମର ଅସୁବିଧାଟା କଣ ହଉଛି?
ଅସୁବିଧାଟା ହଉଛି ନା ଆଜ୍ଞା, ଅସୁବିଧା ହଉଛି। ପିଲାମାନେ ଭୋଗ ଖାଇସାରି ପତ୍ର ସବୁ ସେଇ ମନ୍ଦିର ପ୍ରାଙ୍ଗଣରେ ପକେଇ ଦଉଛନ୍ତି, ଆଉ ସେଥିପାଇଁ ଦଳ ଦଳ କୁକୁର ସବୁ ଆସି ପତ୍ର ଚାଟିବା ସହ ସେଠାରେ 1 2 ମଧ୍ୟ କରିକି ପଳଉଛନ୍ତି, ଯାହା ଫଳରେ ମନ୍ଦିର ପରିବେଶ ଆଜ୍ଞା ପୁରା ଦୂଷିତ ହେଇଯାଉଛି।
ଦଣ୍ଡପାଣି ଯାହା ବି କହୁଛି, ଏମିତି କିଛି ବି ହେଉନି। ପିଲାମାନେ ଯେଉଁ ଅଇଁଠା ପତ୍ର ପକାଉଛନ୍ତି ସେ ସବୁ ମୁଁ ନିଜେ ସଫା କରିଦଉଛି।
ଆରେ ତୁମେ ବୁଢ଼ୀ ଲୋକ, ତୁମକୁ ତ ଠିକରେ ଦେଖାଯାଉନି, ଆଉ ତୁମେ କଣ ସଫା କରିବ? ବିଲକୁଲ ଠିକରେ ଇଏ ସଫା କରୁନାହାନ୍ତି ଆଜ୍ଞା।
ମା କହୁ ଏ ତ ଦେଖାଯାଉନି, କିନ୍ତୁ ମୁଁ ତ ନିଜେ ସବୁ ସଫା କରିଦିଏ। ସକାଳେ ଆଉ ସଞ୍ଜବେଳେ ଦୁଇ ଓଳି ତ ମନ୍ଦିର ହୋତାରେ ମୁଁ ଝାଡୁ କରିଦିଏ।
ଆରେ ହଁ ହଁ, ସୀତା ସବୁଦିନ ଝାଡୁ କରେ, ମୁଁ ବହୁତ ଥର ଦେଖିଛି।
ତାହେଲେ ଏଥିରେ ଅସୁବିଧା କଣ ହେଲା? ନଳିତା ମାଉସୀ ମନ୍ଦିର ଅପରିଷ୍କାର କରିବା ବଦଳରେ ଓଲଟି ପରିଷ୍କାର କରୁଛନ୍ତି। ସେ ଭୋଗ ବାଣ୍ଟନ୍ତୁ, କିଛି ଅସୁବିଧା ନାହିଁ।
ଦଣ୍ଡପାଣି, ଦଣ୍ଡପାଣି, ହେ ଦଣ୍ଡପାଣି, କିଛି ଗୋଟେ ଶୀଘ୍ର କର, ନହେଲେ ମନ୍ଦିରର ଗହଣା ପାଇବା ଆମ ପାଇଁ ସ୍ୱପ୍ନ ହେଇଯିବ। ହଁ, ଆମ ପାଇଁ ସ୍ୱପ୍ନ ହେଇଯିବ।
ହେଇଟି ସାଆନ୍ତେ, ଆପଣ ଜମା ଚିନ୍ତା କରନ୍ତୁନି। ମୋ ମୁଣ୍ଡରେ ଏବେ ଗୋଟେ ବଢ଼ିଆ ବୁଦ୍ଧିଟେ ଆସିଛି। ହଁ, ଯଦି ଆମେ ଏମିତି କରିଦବା ନା, ତାହେଲେ ଆପଣ ପଣସ ଖାଇବେ, କିନ୍ତୁ ଅଠା ନଳିତା ମୁଣ୍ଡରେ ବୋଳା ହେଇଯିବ। ହଁ।
ତାହେଲେ କଣ କରିବା କୁହ? ତାହେଲେ ଆଉ ଡେରି କରୁଛ କଣ ପାଇଁ? ଶୁଭସ୍ୟ ଶୀଘ୍ରମ୍। ଆରେ ଇଏ କଣ? ମନ୍ଦିରର ଫାଟକ ତାଲା ଭଙ୍ଗା ହେଇଯାଇଛି। ଆରେ ଇଏ କଣ? ଭଗବାନଙ୍କର ବଂଶୀ ବି ନାହିଁ, ଗହଣା ବି ନାହିଁ। ଆରେ ଭାଇମାନେ, କିଏ କୋଉଠି ଅଛ? ଧାଇଁ ଆସ, ଜଲ୍ଦି ଧାଇଁ ଆସ। ମନ୍ଦିରରେ ଆଉ କିଛି ନାହିଁ, ସବୁ ଚୋରି ହେଇଗଲାଣି।
ଗୋସାଇଁ, କଣ ହେଲା? ଏମିତି ଡାକିଲେ କଣ ପାଇଁ?
ଏଇ ଦେଖୁନ, ମନ୍ଦିରର ତାଲା ଭାଙ୍ଗି କାଲି ରାତିରେ ଠାକୁରଙ୍କର ସୁନାର ବଂଶୀ ଆଉ ଗହଣା ସବୁ କିଛି ଚୋରି ହେଇଯାଇଛି ମନ୍ଦିରରୁ।
ମନ୍ଦିର ତାଲା ଭାଙ୍ଗି ଚୋରି କିଏ କଲା? ଗୋସାଇଁ, ତୁମେ କାଲି କେତେବେଳେ ମନ୍ଦିରରୁ ଯାଇଥିଲ କି?
ମୁଁ କାଲି ସନ୍ଧ୍ୟାରେ ତାଲା ପକେଇକି ଯାଇଥିଲି। ଆଜି ଆସିଲା ବେଳକୁ ଏମିତି ସବୁ କିଛି ଘଟଣା ଘଟି ଯାଇଛି।
ସବୁଠୁ ଶେଷରେ ତ ଲଳିତା ମାଉସୀ ମନ୍ଦିରରୁ ଯାଆନ୍ତି। ଆଚ୍ଛା ମାଉସୀ, ତୁମେ କାହାକୁ ଦେଖିଛ କି?
ନାଇଁ ରେ ପୁଅ, ମୁଁ କାଲି ଗୋସେଇଁ ଗଲା ପରେ ପରେ ଘରକୁ ଚାଲିଗଲି, ମୁଁ ଦେଖିନି।
ମୁଁ କିନ୍ତୁ କାଲି ସଞ୍ଜବେଳେ ସୀତାକୁ ଏଇଠି ଏକୁଟିଆ ମନ୍ଦିର ଆଗରେ ବୁଲୁଥିବାର ଦେଖିଛି। ସୀତା ଆଉ ଏସବୁ କରିନି ତ?
ନାଇଁ ନାଇଁ, ମୋ ଝିଅ ସୀତା ଚୋରି କରିନି। ସେ ପିଲା ଲୋକ, ସେ ଗହଣା କଣ ପାଇଁ ଚୋରି କରିବ?
ଆରେ ପିଲା ଲୋକ ହେଲେ କଣ ହେଲା ବା, ଯାହା ହେଲେ ବି ଝିଅ ପିଲାଟା, ସୁନା ଗହଣା ପ୍ରତି ଲୋଭ ଆସିବା ସ୍ୱାଭାବିକ କଥା। ଲୋଭରେ ପଡ଼ିକି ସେ ଏସବୁ କରିଥାଇପାରେ। ହଁ।
ଆରେ ହଁ ହଁ, ଏଇଟା ବି କିଛି ଅସମ୍ଭବ ନୁହେଁ। ସୀତା କୁଆଡ଼େ ଗଲା, ତାକୁ ପଚାରିଲେ ସବୁ ଜଣା ପଡ଼ିବ।
ଆଉ କଣ ପଚାରିଲେ ସେ କଣ ମାନିବ? ଆଁ, ଭଲ ହବ ତା ଘରେ ଯାଇକି ଦେଖିବାକୁ ପଡ଼ିବ। ଗହଣା ସବୁ ନେଇକି ସେ ଘରେ ରଖିଥାଇପାରେ। ହଁ।
ଆରେ ହଁ, ଦଣ୍ଡପାଣି ଠିକ କହୁଛି। ଚାଲ ତାଙ୍କ ଘରେ ଯାଇକି ଦେଖିବା।
ଏଇ ତ ସୀତା ଆସିଲାଣି ଏଠୁ। ଆରେ ତୁମେମାନେ ଚାହିଁଛ କଣ? ଯାଇକି ତା ଘରେ ଖୋଜୁନ।
ମା, ଗାଁ ଲୋକ ସବୁ ଆମ ଘରକୁ କଣ ପାଇଁ ଆସିଛନ୍ତି?
ହେଇ ଦେଖ, ଠାକୁରଙ୍କ ବଂଶୀ ଘର ଭିତରୁ ମିଳିଲା।
ସୀତା, ଠାକୁରଙ୍କର ଆଉ ଗହଣା ସବୁ କେଉଁଠି ରଖିଛୁ?
କି ଗହଣା? ମୁଁ କିଛି ଗହଣା ବିଷୟରେ ଜାଣିନି।
ଏଇଠି ଗୋସାଇଁ, ଇଏ ଏମିତି ମାନିବନି। ଆକୁ ପଞ୍ଚାୟତକୁ ନେଇଗଲେ ଇଏ ସବୁ ମାନିବ। ହଁ।
ସୀତା, ମୋ ମାଟା ପରା, ସତ କହ, ମନ୍ଦିର ଗହଣା ସବୁ ଚୋରି କରି କେଉଁଠି ରଖିଛୁ?
ଆଜ୍ଞା, ମୁଁ ସତ କହୁଛି, ମୁଁ ଚୋରି କରିନି।
ତୁ ଚୋରି କରିନୁ ଯଦି, ତାହେଲେ କଣ ନଳିତା ଆସିକି ଏଠି ଚୋରି କରିଛି? ହଁ?
ନାଇଁ ସାନ୍ତେ, ଲଳିତା ମାଉସୀ ଏମିତି କାମ କେବେ କରିପାରିବେନି। ତାଙ୍କୁ ଆମେ ଭଲ ଭାବରେ ଜାଣିଛୁ। ତାଙ୍କ ଭଳି ସଚ୍ଚୋଟ, ସାଧୁ ଆଉ ଧର୍ମପରାୟଣ ମହିଳା ଆମ ଏ ସାତ ଖଣ୍ଡ ମୌଜାରେ କେହି ନାହାନ୍ତି।
ସୀତା, ସତ ମାନିଗଲେ ଆମେ ତୋତେ ଛାଡ଼ିଦବୁ। ସତ କହ, ଗହଣା ସବୁ ଚୋରି କରି କେଉଁଠି ରଖିଛୁ?
ମୁଁ ସତ କହୁଛି, ମୁଁ ଚୋରି କରିନି।
ଚୋରି ଯଦି କରିନୁ, ଏ ବଂଶୀ ତୋ ଘରକୁ କେମିତି ଆସିଲା?
ମୁଖିଆ ଆଜ୍ଞା, ଏ ବଂଶୀ କାଲି ସଞ୍ଜବେଳେ ଏ ଝିଅ ମୋ ପାଖକୁ ଆଣିଥିଲା। ୟାର ଓଜନ ବି ମୁଁ ମାପିଥିଲି।
ସୀତା, କେତେ ଆଉ ମିଛ କହିବୁ? ଏବେ ତ ସତ କହ, ଗହଣା ସବୁ କେଉଁଠି ରଖିଛୁ?
ମୁଁ ଗହଣା ଚୋରି କରିନି। ମୁଁ କେବଳ ବଂଶୀଟି ଆଣିଥିଲି। ଦଣ୍ଡପାଣି ମଉସା ମତେ ଆଣିବାକୁ କହିଥିଲେ।
ଆରେ ଆଶ୍ଚର୍ଯ୍ୟ କଥା, ମୁଁ କେତେବେଳେ କହିଲି?
କାଲି ଉପରଓଳି ଯେତେବେଳେ ମୁଁ ମନ୍ଦିରରେ ଝାଡୁ ମାରୁଥିଲି, ସେତେବେଳେ ତମେ ମତେ କହିନ?
ମା ସୀତା, ତୋ ପାଖରେ ମୋର ଗୋଟେ କାମ ଥିଲା।
କି କାମ କହୁନାହାନ୍ତି?
ମୁଁ ଠାକୁରଙ୍କୁ ଗୋଟିଏ ବଂଶୀ ଦେବାକୁ ଚାହୁଁଛି। ପ୍ରକୃତରେ ଠାକୁରଙ୍କ ବଂଶୀଟି କେତେ ଓଜନ ମୁଁ ଜାଣିବାକୁ ଚାହୁଁଛି। ତୁ ଏଇ ବଂଶୀଟିକୁ ସୁନାରୀ ପାଖକୁ ନେଇକି ଓଜନ କରିକି ଆଣିପାରିବୁ?
ବଂଶୀର ଓଜନ ଜାଣିବାକୁ ଚାହୁଁଛନ୍ତି ତ? ତାହେଲେ ଆପଣ ନିଜେ ନେଇ ଯାଉନାହାନ୍ତି। ଓଜନ କରିସାରି ଆପଣ ନିଜେ ଆଣି ରଖିଦେବେ।
ନାଇଁ ନାଇଁ, ମୁଁ ଗୁପ୍ତଦାନ କରିବାକୁ ଚାହୁଁଛି ନା। ମୁଁ ନେଇଗଲେ ସମସ୍ତେ ଜାଣିଯିବେ। କିଛି ଆଉ ଗୁପ୍ତ ହେଇକି ରହିବ କହିଲୁ? କିଛି ଗୁପ୍ତ ରହିବନି। ତୁ ଏତିକି ସାହାଯ୍ୟ ମୋତେ କରିପାରିବୁନି? ସାହାଯ୍ୟ ଟିକେ କରିଦେ ମୋତେ।
ହଉ ଠିକ ଅଛି, ମୁଁ ଓଜନ କରି ଆଣି କହିଦେବି।
ମଉସା, ଏହାର ଓଜନ କେତେ ଦେଖିଲ?
10 ଭରି ଅଛି ଲୋ ମା।
ଏବେ ତ ରାତି ହେଇଗଲାଣି। ଯାଉଛି ବଂଶୀଟା ଆମ ଘରେ ରଖିଦେବି। କାଲି ସକାଳ ହେଲେ ମନ୍ଦିରରେ ଦେଇ ଆସିବି।
ନାଇଁ ନାଇଁ ମୁଖିଆ ଆଜ୍ଞା, ଇଏ ଝିଅ ମିଛ କହୁଛି। ମୁଁ ଠାକୁରଙ୍କୁ ବଂଶୀ କେମିତି ଦେଇପାରିବି କହିଲେ? ମୋ 14 ପୁରୁଷର ଭିଟା ମାଟି ବି ବିକ୍ରି କରିଦେଲେ ସେତିକି ହେଇପାରିବ ଆଜ୍ଞା କହିଲେ? ହେଇପାରିବନି। ମୁଁ କେମିତି ବଂଶୀ ଦେଇପାରିବି? ତା ଛଡ଼ା କାଲି ଦିନସାରା ମୁଁ ସାଆନ୍ତେଙ୍କ ପାଖରେ ଥିଲି। ମନ୍ଦିର କେତେବେଳେ ଗଲି କହୁନାହାନ୍ତି ଆଜ୍ଞା ସାଆନ୍ତେ?
ହଁ ତ, ଦଣ୍ଡପାଣି କାଲି ଦିନ ସାରା ମୋରି ସାଙ୍ଗରେ ହିଁ ଥିଲା।
ସବୁ ସାକ୍ଷୀ ପ୍ରମାଣ ଶୁଣି ବିଚାର କଲା ପରେ ପଞ୍ଚାୟତ ଏହି ନିଷ୍ପତ୍ତିରେ ଉପନୀତ ହେଲା ଯେ ସୀତା ହିଁ ମନ୍ଦିରର ଗହଣା ଚୋରି କରିଛି। ଯେହେତୁ ସୀତା ପିଲା ଲୋକ, ତେଣୁ ତାକୁ ଆମେ କଠୋର ଦଣ୍ଡ ଦବାକୁ ଚାହୁଁନୁ। ସୀତାକୁ କାଲି ଦିନଟି ସମୟ ଦିଆଯାଉଛି। କାଲି ସୁଦ୍ଧା ସେ ଚୋରି କରିଥିବା ଗହଣା ସବୁ ଯଦି ଫେରେଇ ଦିଏ, ତାହେଲେ ତାକୁ କ୍ଷମା କରି ଦିଆଯିବ। ଆଉ ଯଦି ନ ଦିଏ, ତାହେଲେ ତାକୁ ଉଚିତ ଦଣ୍ଡ ଦିଆଯିବ ଏବଂ ତାକୁ ଆଉ ନଳିତାକୁ ଏ ଗାଁରୁ ସବୁଦିନ ପାଇଁ ବାହାର କରି ଦିଆଯିବ।
ମାଉସୀ, ଆଜି ମନ୍ଦିର କାହିଁକି ଯାଇନ?
କାହିଁକି ଆଉ ଯିବି? ସେ ତ ଚାହୁଁନି ମୁଁ ମନ୍ଦିର ଯାଏ ବୋଲି।
ମାଉସୀ, ଗୋସେଇଠାରୁ ଆମେ ସବୁ କଥା ଶୁଣିଛୁ। ତୁମେ ଚିନ୍ତା କରନି, ତୁମ କାହ୍ନା ସବୁ ଠିକ୍ କରିଦବ।
କ'ଣ ଆଉ ଠିକ୍ ହେବ? କିଛି ଠିକ୍ ହେଇପାରିବନି। ସେ ଠାକୁର ହେଇଥିଲେ ସିନା ଠିକ୍ ହେଇଥାନ୍ତା। ସିଏ ତ ଗୋଟେ ପଥର। ନହେଲେ କ'ଣ ତାକୁ ଆମ ଦୁଃଖ ଦେଖାଯାଇ ନଥାନ୍ତା? ନାଇଁରେ, ଆଉ କିଛି ହେଇପାରିବନି।
ମାଉସୀ, ସେ ସବୁ ଦେଖିପାରୁଛି ଆଉ ଶୁଣି ବି ପାରୁଛି। ଠିକ୍ ସମୟ ଆସିଲେ ସେ ସବୁ ଠିକ୍ କରିଦବ। ନା କଣ କହୁଛୁ ଜଗା?
ଆଉ କେବେ ଠିକ୍ କରିବ? ରାତି ପାଇଲେ ଆମକୁ ଗାଁରୁ ବାହାର କରିଦେବେ। ଦୋଷ ନ କରି ବି ଆମେ ଦୋଷୀ ହେଇଯିବୁ। ସେ ଯଦି ଠାକୁର ହେଇଥାନ୍ତା, ତାହେଲେ କ'ଣ ଜଣେ ନିରୀହ ପିଲା ଦୋଷ ନ କରି ଦଣ୍ଡ ପାଇଥାନ୍ତା? ସେ ଏସବୁ ସହୁଛି କେମିତି?
ମାଉସୀ, ସେ ହଉଛି ନାଟୁଆ ଠାକୁର। ସେ କେତେବେଳେ କି ନାଟ ଲଗେଇବ ତାକୁ ହିଁ ଜଣା। କିନ୍ତୁ ମନେ ରଖ, ସେ ତାର ଭକ୍ତକୁ କେବେ ବି ଅପମାନିତ ହବାକୁ ଦବନି। ତୁମେ ଜମା ବ୍ୟସ୍ତ ହୁଅନି। ଜଗା, ତୋ ଭକ୍ତ ନିର୍ଦ୍ଦୋଷରେ ଦଣ୍ଡ ପାଇବ, ତୁ କିଛି କରୁନୁ କଣ ପାଇଁ?
ମୁଁ କଣ କରିବି? ଯାହା ହଉଛି ତାକୁ ହବାକୁ ଦେ। ଯିଏ ଦୋଷୀ ସେ ଦଣ୍ଡ ପାଇବ।
ତା ମାନେ ତୁ କିଛି ସାହାଯ୍ୟ କରିବୁନି? ନଳିତା ମାଉସୀ ଠିକ୍ କହୁଥିଲା। ସତରେ ତୁ ଭକ୍ତଙ୍କୁ ଦୁଃଖ ଦେଇ ନିଜେ ଖୁସି ହଉ। ତୁ ଯଦି ନଳିତା ମାଉସୀ ଓ ସୀତାକୁ ସାହାଯ୍ୟ ନ କରିବୁ, ତାହେଲେ ଆଜିଠୁ ମୁଁ ତୋ ସହ ଆଉ କଥା ହେବିନି। ମୁଁ ଆସୁଛି।
ଆରେ ବଳରାମ, କୁଆଡେ ଯାଉଛୁ? ମୋ କଥା ଟିକେ ଶୁଣୁ।
ସୀତା, ତତେ ସମୟ ଦିଆଯାଇଥିଲା। ତୁ ଏବେ ଯାଏଁ ସତ ମାନିଲୁ ନାହିଁ, ତେଣୁ ତତେ ଏବେ ଲଣ୍ଡା କରାଯିବ।
ସୀତା, ଆଗ ଯା ପୋଖରୀରେ ବୁଡ଼ ପକେଇ ଆସିବୁ, ତାପରେ ତତେ ଲଣ୍ଡା କରାଯିବ।
ଏଇ ପାଣିରେ କଣ ଗୋଟେ ପଡ଼ିଛି, ମୋ ଗୋଡ଼ରେ ବାଜିଲା।
ଆରେ, ବାକ୍ସ କାହାର? ଏ ପାଣିକୁ କେମିତି ଆସିଲା? ଏଥିରେ ତ ତାଲା ପଡ଼ିଛି।
ଆମ ଲକ୍ଷ୍ମଣ ଚାବି ତାଲା ତିଆରି କରେ, ତାକୁ ଡାକିଲେ ତାଲା ଖୋଲିଦେବ।
ହଉ, ତାକୁ ଡାକି ଆଣ।
ଏଇଟା ତ ଆମ ସାଆନ୍ତେଙ୍କ ତାଲା। ସେ ତାଲା ମୋଠୁ ତିଆରି କରିଥିଲେ।
ନା ନା, ଇଏ ମିଛ କହୁଛି।
ନାଇଁ ଆଜ୍ଞା, ମୁଁ ମିଛ କହୁନି। ଏ ତାଲା ଆପଣ ହିଁ ତିଆରି କରିବାକୁ କହିଥିଲେ। ତାଲା ପଛରେ ଆପଣଙ୍କ ନାଁ ବି ଲେଖେଇଥିଲେ।
ଏଥିରେ ତ ଆପଣଙ୍କ ନାଁ ଅଛି।
ଲକ୍ଷ୍ମଣ, ତାଲା ଭାଙ୍ଗିଦେ, ଦେଖିବା ୟା ଭିତରେ କଣ ଅଛି।
ଏଥିରେ ତ ମନ୍ଦିରର ସବୁ ଗହଣା ଅଛି। ତା ମାନେ ସୀତା ଏସବୁ ଜମାରୁ ଚୋରି କରିନି, ସାଆନ୍ତେ ହିଁ ଏସବୁ ଚୋରି କରିଛନ୍ତି।
ସାଆନ୍ତେ, ସତ କଣ ମାନିଯାଆନ୍ତୁ। ଆପଣଙ୍କ ତାଲା ଥିବା ବାକ୍ସରେ ଗହଣା ସବୁ ଆସିଲା କେମିତି?
ଏବେ ବି ସମୟ ଅଛି, ସତ କଣ ମାନିଯାଅ, ନହେଲେ ଦୋଷୀକୁ ଶୂଳି ଦିଆଯିବ। ଆଉ ତା ପୂର୍ବରୁ ଏ ଦଣ୍ଡପାଣିକୁ ବି ଶୂଳି ଦିଆଯିବ।
ଆଜ୍ଞା, ମୋତେ କ୍ଷମା କରିଦିଅନ୍ତୁ। ମୋର କିଛି ଦୋଷ ନାହିଁ ଆଜ୍ଞା। ମୁଁ ସାଆନ୍ତେଙ୍କ କଥାରେ ପଡ଼ି ଏମିତି ସବୁ କରିଥିଲି। କିଏ ଜଣେ ଆସୁଛି ନା କଣ? ଏ ଗହଣା ବାକ୍ସକୁ ଏହି ପାଣିରେ ଫିଙ୍ଗିଦେବି। ହଁ, ପରେ ଆସିକି ନେଇଯିବି। ମୁଖିଆ ଆଜ୍ଞା, ମୁଖିଆ ଆଜ୍ଞା, ମୋର ଭୁଲ ହେଇଯାଇଛି। ସାଆନ୍ତେଙ୍କ କଥାରେ ପଡ଼ି ମୁଁ ହିଁ ଏସବୁ କରିଛି। ସୀତା ଯାହା କହୁଥିଲା ସତ ଆଜ୍ଞା। ମୁଁ ହିଁ ତାଙ୍କୁ ବଂଶୀ ଓଜନ କରିବାକୁ କହିଥିଲି। ମତେ କ୍ଷମା କରିଦିଅନ୍ତୁ ଆଜ୍ଞା।
ତୁମେ ଯେଉଁ ଭୁଲ କରିଛ ତାର କ୍ଷମା ନାହିଁ। ପଞ୍ଚାୟତ ଏହି ନିଷ୍ପତ୍ତି ନେଲା ଯେ ସାଆନ୍ତେ ଆଉ ଦଣ୍ଡପାଣିକୁ ନଣ୍ଡା କରି ଗାଁ ସାରା ବୁଲାଯିବ, ଆଉ ସାଆନ୍ତେ 10 ଗୁଣ୍ଠୁ ଜମି ଠାକୁରଙ୍କୁ ଦାନ କରିବେ।
ଜଗା, ସାଙ୍ଗ, ମୋର ଭୁଲ ହେଇଛି। ମୁଁ ମାଉସୀର ଦୁଃଖ ସହିପାରିଲିନି। ତୁ ଚୁପ୍ ରହିବା ଦେଖି ରାଗରେ ତୋତେ କଣ କଣ ସବୁ କହିଦେଇଥିଲି।
ହଁ, ମୁଁ ଜାଣିଛି ତୁ କ୍ରୋଧବଶତଃ ସେମିତି କରିଛୁ। ମୁଁ ତ ମୋ ଭକ୍ତର ଧୈର୍ଯ୍ୟ ଆଉ ଭରସାର ପରୀକ୍ଷା ନେଇଥାଏ, କିନ୍ତୁ ହାତ କେବେ ଛାଡ଼ି ନଥାଏ।
ମୁଁ ବୁଝିଗଲି ଜଗା, ତୁ କିଛି କହିନଥାଉ, କିନ୍ତୁ ଠିକ୍ ସମୟରେ ସବୁ କିଛି ଠିକ୍ କରିଦଉ। ତତେ ସାଙ୍ଗ ଭାବରେ ପାଇ ମୋ ଜୀବନ ଧନ୍ୟ ହେଇଯାଇଛି।
ଥାଉ ଥାଉ, ଆଉ ପ୍ରଶଂସା କରନି। ଚାଲ, ଆମେ ଏବେ ଖେଚୁଡ଼ି ଖାଇବାକୁ ଯିବା।
କାହ୍ନା, ମୁଁ ତୋତେ ରାଗରେ କେତେ କ'ଣ କହି ଗାଳି ଦେଇଥିଲି, ସେଥିପାଇଁ ତୁ ମୋତେ କ୍ଷମା କରିଦେ। ମୁଁ ଆଜି ଜାଣିପାରିଲି ତୁ ପଥର ନୁହେଁ, ତୁ ଠାକୁର। ହଁ, ତୁ ଠାକୁର, ବଡ଼ ଠାକୁର।